ଆମର ଆରଡ଼ି ମନ୍ଦିର ରିଲେଟେଡ଼ ବହୁତ ଗୁଡ଼ିଏ ଜେନ୍ୟୁନ୍ ଇସ୍ୟୁ ସେମାନେ ଡିମାଣ୍ଡ ବି କରିଥିଲେ। ସେମାନେ ସେଥିପାଇଁ ବି ଆଜି ଅନଶନ ବି ରଖିଥିଲେ, ମନ୍ଦିର ବି ବନ୍ଦ କରିଥିଲେ। ତ ଆମେ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ, ହଠାତ୍ ଆପଣଙ୍କର ଜେନ୍ୟୁନ୍ ଡିମାଣ୍ଡସ୍ ଅଛି, ଆମ ସହିତ ଡିସ୍କସନ୍ କରନ୍ତୁ। ଆମର IIC, ଆମର SDPO, ଆମର ପ୍ରଶାସନ, ରେଲ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଅନ୍ୟମାନେ ମାନେ ମିଶିକି ଆମେ ଡିସ୍କସନ୍ କରିଥିଲୁ। ଡିସ୍କସନ୍ କଲା ପରେ ଯାହା ସବୁ ଡିମାଣ୍ଡ ରହିଲା ରିଗାର୍ଡ଼ିଂ ଆମର ଡ୍ରିଙ୍କିଂ ୱାଟର, ଆମର ସାନିଟେସନ୍ସ, ଆମର ରହିଲା ମନ୍ଦିର ଯେଉଁ ଆକ୍ସିଡେଣ୍ଟାଲ ଜୋନ୍ଟା ଯେଉଁଟା ଅଛି, ତା ଚାରିପଟ ଆମର ରେଲିଂ ହେବ କି ଆମର ସେଗୁଡ଼ା ଘାଟ ଆଉ ଦୁଇଟା ରହିବ, ଆଉ ଅନ୍ୟାନ୍ୟ ଯେଉଁ ଇଲେକ୍ଟ୍ରିସିଟି ଇସ୍ୟୁ, ଆମ୍ବୁଲାନ୍ସ ଇସ୍ୟୁ, ତ ଏମିତି 10-12ଟା ପଏଣ୍ଟ ଉପରେ ଆମେ ଡିସ୍କସନ୍ କରିଛୁ। ଏବଂ ଆମେ ଯାହା ଫିଲ୍ କରୁଛୁ, ଏଗୁଡ଼ାକ ବି ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ ଅଛି ଏବଂ ଏଗୁଡ଼ା ଜେନ୍ୟୁନନେସ୍ ଅଛି ଏବଂ ଏଥିରେ ପ୍ରଶାସନ ଛୋଟ ଛୋଟ ଇଣ୍ଟରଭେନସନ୍ ରହିଲେ ଏଗୁଡ଼ାକ ସଲ୍ଭ ହେଇଯିବ। ଆଉ ସେଥିପାଇଁ ବି ଆମେ ବି 2 ଦିନ 3 ଦିନ ଟାଇମ୍ ନେଇଛୁ, ଯେହେତୁ ଫଣ୍ଡ କେଉଁଠି ଆସିବ, ଏଷ୍ଟିମେଟ୍ ହେବ ଆଉ କିଛିଟା ବି ଅନ୍ୟାନ୍ୟ ଇସ୍ୟୁ ରହିଛି। ତେଣୁ ଆମେ ଆମର ଚାନ୍ଦବାଲି ବ୍ଲକ ଏବଂ ଆରଡ଼ି ପଞ୍ଚାୟତ ସହିତ କୋଅର୍ଡ଼ିନେସନ୍ କରିକି ଫଣ୍ଡ କେମିତି ହେବ, ଆମେ କାମ କେମିତି କରିବା, ତ ସେଗୁଡ଼ା ଆମେ ଡିଟେଲ୍ ଡିସ୍କସନ୍ କରିକି ଆରେଞ୍ଜମେଣ୍ଟ କରିକି ପୁଣି ଏଗେନ୍ 2 to 3 days ଭିତରେ ଆମେ ବସିବୁ ଏବଂ ବସିକି ସେମାନେ ତାଙ୍କର ଗୋଟେ କମିଟି ଆମେ କରିଦେବୁ। ସେମାନେ ଆମକୁ ଜଣାଇବେ ଯେ 5 ଜଣ କମିଟିରେ କେଉଁମାନେ ଅଛନ୍ତି ଆଉ ସେଇ କମିଟି ସବୁ କାମ ସୁପରଭାଇଜ୍ କରିବ। କୌଣସି ଇଣ୍ଟରଫିରେନ୍ସ ରହିବନି ଏବଂ ଭଲ କାମ ହେବ। ଏବଂ ଆଗାମୀ ଦିନରେ ଆମର ଆରଡ଼ିଟା ଯେମିତି ଗୋଟେ ଭଲ ନାଁ କରିବ।
ସେ ଆସିଲେ, ଆମକୁ ସାନ୍ତ୍ୱନା ଦେଲେ, ଆମ ସାଙ୍ଗର ଘଣ୍ଟେରୁ ଦେଢ଼ ଘଣ୍ଟା ଡିସ୍କସ୍ କଲେ। ଡିସ୍କସ୍ର ଫଳ ଆମର ଭଲ ପ୍ରତିଶ୍ରୁତି ମଧ୍ୟ ଆମକୁ ଦେଲେ ସେ ଯେ ତୁରନ୍ତ ଯେତେ ମୌଳିକ ଅଧିକାର ଆମେ ତାଙ୍କ ପାଖରେ 10ଟା ଦାବି ରଖିଥିଲୁ, ସେ ଦାବି ତୁରନ୍ତ ପୂରଣ କରିବେ।
ଘାଟ।
ଯେକୌଣସି ଆମର ଦାବି ଥିଲା, ସମ୍ପୂର୍ଣ୍ଣ ଦାବିକି ସେ ଆମକୁ ପୂରଣ କରିବେ। ସମୟ ବହୁତ କମ୍ ଆମକୁ ସାଙ୍ଗରେ 3 ଦିନ, 3 ଦିନ ପରେ ଆମେ ସେ ଆମ ସାଙ୍ଗରେ ପୁଣି ଥରେ ବସିବେ, ବସ କରିକି ଆର ସମସ୍ତ ସମାଧାନର ବାଟ ବାହାର କରିବେ। ହଁ, ସେ ପ୍ରତିଶ୍ରୁତି ଦେଲେ ଯେ ତୁରନ୍ତ ଏ ସମାଧାନ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଲେ, ତୁରନ୍ତ ସମାଧାନ କରିବେ। ଏବଂ ଶନିବାର ଦିନ ସେ ପୁଣି ଆସୁଛନ୍ତି ଆମ ସାଙ୍ଗର ଯୁବ ସେବାୟତଙ୍କ ସାଙ୍ଗରେ ବସିକି ଆଲୋଚନା କରିକି ତୁରନ୍ତ କାମ କରିବା ପାଇଁ।